ପରଶୁରାମ ଭେଟ। ପିଲାମାନେ, ପରଶୁରାମ ଭେଟ କବିତାର MCQ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ, ତେଣୁକରି ସମସ୍ତେ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବ। ଠିକ୍ ଅଛି। ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି, ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ଅପସନ୍ ଅଛି ଦେଖ, ବରୁଣପୁରରେ, ବୈଶାଳୀପୁରରେ, ଜନକପୁରରେ, ଦଣ୍ଡକବନରେ। କେଉଁଠାରେ ରହିଲେ ପିଲାମାନେ? ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, ବୈଶାଳୀପୁରରେ। ଠିକ୍ ଅଛି। ପିଲାମାନେ, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆଗକୁ ଆମେ ଏମିତି ସର୍ଟ ଟାଇପ୍, ଲଙ୍ଗ୍ ଟାଇପ୍, 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ପରଶୁରାମ କ'ଣ ଥିଲେ? ଅପସନ୍ ଅଛି ତାରକାସୁର, ତ୍ରିପୁରାସୁର, କ୍ଷତ୍ରିୟ, ବୃତ୍ତାସୁର। କ'ଣ ଥିଲେ ପରଶୁରାମ? ପରଶୁରାମ ଜଣେ ଥିଲେ କ୍ଷତ୍ରିୟ। କ'ଣ ଥିଲେ? କ୍ଷତ୍ରିୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ଅପସନ୍ ଦେଖ ଅଛି ସିଦ୍ଧବନ, ଚିତ୍ରକୂଟବନ, ପଞ୍ଚବଟୀ ବନ, ଦଣ୍ଡକବନ। କେଉଁଠି ଅବସ୍ଥିତ? ସିଦ୍ଧବନରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? ଅପସନ୍ ଦେଖ ଅଛି ଶୁକ, ଶାରୀ, କାକ, ପିକ। କେଉଁ ପକ୍ଷୀ? କାକ ପକ୍ଷୀ। କେଉଁ ପକ୍ଷୀ? କାକ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍, ରେଣୁକାନନ୍ଦନ କିଏ ପିଲାମାନେ? ରେଣୁକାନନ୍ଦନ ହେଉଛନ୍ତି ପରଶୁରାମ। କିଏ? ପରଶୁରାମ। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ଅପସନ୍ ଦେଖ ଅଛି ବୀରତୁର ଶବ୍ଦରେ, ଘଡ଼ଘଡ଼ି ଶବ୍ଦରେ, ଶାର୍ଦ୍ଦୁଳ ରବରେ, ପକ୍ଷୀଙ୍କ କାକଳିରେ। କିପରି ଭାଙ୍ଗିଲା ପିଲାମାନେ? ବୀରତୁର ଶବ୍ଦରେ। କାହାର ବୀରତୁର ଶବ୍ଦ? ଶ୍ରୀରାମଚନ୍ଦ୍ରଙ୍କ ବୀରତୁର ଶବ୍ଦରେ, ତାଙ୍କ ବାରାତିର ବୀରତୁର ଶବ୍ଦରେ ପରଶୁରାମଙ୍କର ଧ୍ୟାନ ଭାଙ୍ଗିଲା। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ଅପସନ୍ ଦେଖ ଅଛି ବ୍ୟାଘ୍ର ଛାଲ, ସିଂହ ଛାଲ, ସମ୍ବର ଛାଲ, କୃଷ୍ଣାଜିନ ଛାଲ। କେଉଁ ଛାଲ ପିଲାମାନେ? ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? କଟି ମାନେ ହେଉଛି ଅଣ୍ଟା। ଅଣ୍ଟାରେ ସେ କି ଛାଲ ପିନ୍ଧିଥିଲେ? କୃଷ୍ଣାଜିନ ଛାଲ ପିନ୍ଧିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ଅପସନ୍ ଦେଖ ଅଛି ସାରଙ୍ଗ, ଶିବ, ଗାଣ୍ଡିବ, ବୈଷ୍ଣବ। କ'ଣ ଥିଲା ପିଲାମାନେ? ବୈଷ୍ଣବ। ପରଶୁରାମଙ୍କର କୋଦଣ୍ଡର ନାମ ଥିଲା ବୈଷ୍ଣବ। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମଙ୍କ କଠାରକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ଦେଖ ଅଛି ବଜ୍ରଦଣ୍ଡ ପ୍ରାୟ, କାଳଦଣ୍ଡ ପ୍ରାୟ, ଧର୍ମଦଣ୍ଡ ପ୍ରାୟ, ତୁଳାଦଣ୍ଡ ପ୍ରାୟ। କାହା ସହିତ ତୁଳନା କରିଛନ୍ତି ପିଲାମାନେ? ପରଶୁରାମଙ୍କ କଠାରକୁ କବି କାହା ସହିତ ତୁଳନା କରିଛନ୍ତି? କାଳଦଣ୍ଡ ପ୍ରାୟ, ନାଇଁ କି? କାହା ସହିତ? କାଳଦଣ୍ଡ ପ୍ରାୟ। କାଳଦଣ୍ଡ ପ୍ରାୟ ସହିତ ତୁଳନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମଙ୍କର ପିତାଙ୍କ ନାମ କ'ଣ ଥିଲା? ପରଶୁରାମଙ୍କର ପିତାଙ୍କ ନାମ କ'ଣ? ଅପସନ୍ ଦେଖ ଅଛି ଯମଦଗ୍ନି, ଶୁକଦେବ, ଗୌତମ, ଅତ୍ରି। କ'ଣ ପିଲାମାନେ? ଯମଦଗ୍ନି। ପରଶୁରାମଙ୍କର ପିତାଙ୍କ ନାମ କ'ଣ? ଯମଦଗ୍ନି। ନେକ୍ସଟ କ୍ୱେଶ୍ଚନ୍, ଭୃଗୁପତି କିଏ? ଭୃଗୁପତି କିଏ? ଅପସନ୍ ଦେଖ ରାମ, ରାବଣ, ଅଗସ୍ତି, ପରଶୁରାମ। ଭୃଗୁପତି କିଏ ପିଲାମାନେ? ପରଶୁରାମ। କିଏ? ପରଶୁରାମ। ନେକ୍ସଟ କ୍ୱେଶ୍ଚନ୍, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା ପିଲାମାନେ? ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଅପସନ୍ ଦେଖ ଅଛି ତାରକାସୁର, ତ୍ରିପୁରାସୁର, ଅଘାସୁର, ବୃତ୍ତାସୁର। କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତ୍ରିପୁରାସୁର। କେଉଁ ଅସୁର? ତ୍ରିପୁରାସୁର। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ଶିବଧନୁରେ ତ୍ରିପୁରାସୁରର ବଧ ହୋଇଥିଲା ବା ମୃତ୍ୟୁ ହୋଇଥିଲା। କିଏ ବଧ କରିଥିଲେ ପିଲାମାନେ? ଶିବ ବଧ କରିଥିଲେ। କିଏ? ମହେଶ। ଠିକ୍ ଅଛି। ମହେଶ ବା ଶିବ ବଧ କରିଥିଲେ କାହାକୁ? ତ୍ରିପୁରାସୁରକୁ। ସେଇ ଶିବଧନୁରେ। କେଉଁ ଶିବଧନୁକୁ? କେଉଁ ଶିବଧନୁରେ? ସେ ଯେଉଁ ଶ୍ରୀରାମଚନ୍ଦ୍ର ଭଙ୍ଗ କଲେ, ସେଇ ଶିବଧନୁରେ ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା ଶିବଙ୍କ ଦ୍ୱାରା। ଠିକ୍ ଅଛି। ଆଜିର ଆଲୋଚନା କେମିତି ଲାଗିଲା ପିଲାମାନେ କମେଣ୍ଟ କରିବ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ, ସେୟାର କରିବ ନିଜ ସାଙ୍ଗମାନଙ୍କ ସହିତ। ଠିକ୍ ଅଛି। ଆଉ ଏମିତି ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ ଟାଇପ୍ ଆଉ 3 ମାର୍କିଆ, 2 ମାର୍କିଆ ଆମେ ଆଗକୁ ମଧ୍ୟ ଆଲୋଚନା କରିବା।
ତେଣୁକରି ସମସ୍ତେ ଚ୍ୟାନେଲ୍ ସହ ଯୋଡ଼ି ହେଇଯାଅ। ଯୋଡ଼ି ହେଇଯାଅ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଗକୁ ଆମେ ଏମିତି ଆହୁରି କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା, ଠିକ୍ ଅଛି?